ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ମସଲାର ରେସିପି ନେଇକି ଆସିଛି। ଏହି ପନିର ମସଲାକୁ ମୁଁ ବହୁତ ହି ସହଜ ଉପାୟରେ ବନେଇଛି, ଯାହାଦ୍ୱାରା ଆପଣ ଘରେ ଇଜିଲି ପୁରା ରେଷ୍ଟୁରାଣ୍ଟ ଭଳି ପନିର ମସଲା ବନେଇ ପାରିବେ। ଆଉ ପନିର ମସଲାର ଗ୍ରେଭି ଏତେ ଟେଷ୍ଟି ହେଇଥାଏ, ଖାଲି ଆପଣ ଗ୍ରେଭି ଦେଇକି ଦୁଇ ଚାରିଟା ରୁଟି ଆରାମସେ ଖାଇପାରିବେ। ତ ଚାଲନ୍ତୁ, ଏବେ ଡେରି ନକରି ଏହି ସୁପର ଟେଷ୍ଟି ଆଉ ଅତି ସହଜ ଉପାୟରେ ପନିର ମସଲା ଘରେ ବନେଇବା ଷ୍ଟାର୍ଟ କରିବା। ପନିର ମସଲା ବନେଇବା ପାଇଁ ପ୍ରଥମେ ଗୋଟେ ମସଲା ପ୍ରିପେୟାର କରିବା। ତ ସେଥିପାଇଁ ଗୋଟେ କଢ଼ାଇ ନେବେ ଆଉ ସେଥିରେ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ତେଲକୁ ଗରମ କରିନେବେ। ତାପରେ ମୁଁ ଏଠି ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, ୟାକୁ ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ତା ସହିତ ନେବେ 2 ଇଞ୍ଚ ଅଦା ଆଉ 8ରୁ 10 କୋଲ ରସୁଣ ଆଉ କିଛି କାଜୁ ଆଉ ଗୋଟେ କଞ୍ଚା ଲଙ୍କା। ଯଦି ଆପଣ ପିଆଜ ରସୁଣ ଖାଉନଥିବେ, ଆପଣ ପିଆଜ ରସୁଣ ନ ନେଇପାରିବେ। ତ ପ୍ରଥମେ ତେଲ ଗରମ ହେଇସାରିଲା ପରେ ଏଇ ପିଆଜ, ଟମାଟୋ, କାଜୁ, ଅଦା, ରସୁଣ, କଞ୍ଚା ଲଙ୍କାକୁ ଆଡ଼୍ କରିନେବେ ଆଉ ୟାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ ଆଉ ଟମାଟୋ, ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତାକୁ କଭର୍ କରିଦେବେ, ଯାହାଦ୍ୱାରା ଏ ଜଲ୍ଦି ସିଝିଯିବ। 3ରୁ 4 ମିନିଟ୍ ୟାକୁ କଭର୍ କରିକି ଫ୍ରାଏ କରିସାରିଲା ପରେ ଏଠି ଟମାଟୋ, ପିଆଜ ଟିକେ ଟିକେ ସଫ୍ଟ ହେଇଗଲାଣି ଆଉ ଭଲସେ ଫ୍ରାଏ ମଧ୍ୟ ହେଇଯାଇଛି। ୟାକୁ ବେଶୀ ବ୍ରାଉନ୍ କରିବେନି, ନହେଲେ ତରକାରୀର କଲର୍ ଖରାପ ହେଇଯିବ। ତ ଏବେ ସାଙ୍ଗେ ସାଙ୍ଗେ ୟାକୁ ପ୍ଲେଟ୍କୁ ବାହାର କରିନେବେ ଆଉ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏସବୁ ପୁରା ଥଣ୍ଡା ହେଇସାରିଲା ପରେ ୟାକୁ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେବେ। ତ ୟାକୁ ସାଇଡ଼୍ରେ ରଖିଦେବା ଥଣ୍ଡା ହେବା ପାଇଁ, ତାପରେ ୟାକୁ ପେଷ୍ଟ ବନେଇବା। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ସେମ୍ କଢ଼ାଇ ମୁଁ ଏଠି ୟୁଜ୍ କରିଛି। ଏବେ ଏଥିରେ ପୁଣି ଥରେ ଆଉ ଗୋଟେ ଚାମଚ ରିଫାଇଣ୍ଡ ତେଲ ଆଡ଼୍ କରିଦେବେ। ତେଲ ହାଲକା ଗରମ ହେଇସାରିଲା ପରେ ଏଥିରେ ଆଡ଼୍ କରିବେ ହାଫ୍ ଛୋଟ ଚାମଚ ଗୋଟା ଜିରା। ତାପରେ ୟାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିବେ। ଏବେ ଏଥିରେ 1 ଇଞ୍ଚ ଡାଲଚିନି ଆଡ଼୍ କରିବେ, ଗୋଟେ ତେଜପତ୍ର ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଟିକେ ଫ୍ରାଏ କରିନେବେ। ତାପରେ ଏଥିରେ ଅଧ ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ଟିକେ ଫ୍ରାଏ କରିନେବେ। ଧ୍ୟାନ ରଖିବେ, ଗ୍ୟାସ୍ ଫ୍ଲେମ୍ ଯେମିତି ଲୋ ଥିବ, ନହେଲେ ମସଲା ପୋଡ଼ିଯିବ। ଆଉ ଡାଇରେକ୍ଟ ତେଲରେ ଏଇ ଦୁଇଟା ମସଲା ଆଡ଼୍ କରିବା ଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିବ। ଏବେ ଏଥିରେ ଗ୍ରାଇଣ୍ଡ କରିକି ରଖିଥିବା ସେଇ ପିଆଜ, ଟମାଟୋ ଏସବୁର ପେଷ୍ଟକୁ ଆଡ଼୍ କରିଦେବେ ଆଉ ହାଫ୍ କପ୍ ପାଣି ଆଡ଼୍ କରିବେ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ଆଡ଼୍ କରିବେ ସାହି ପନିର ମସଲା। ତ ଗୋଟେ ଛୋଟ ଚାମଚ ସାହି ପନିର ମସଲା ଆଡ଼୍ କରିବେ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ ରେଷ୍ଟୁରାଣ୍ଟ ପରି। ଅଧ ଚାମଚ କସୁରୀ ମେଥି ଆଉ ଅଳ୍ପ ବା ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବେ ଆଉ ଏଇ ମସଲା ସବୁକୁ ଭଲ ଭାବରେ ମିକ୍ସ କରିନେବେ। ଏବେ ଏଥିରେ ଆଡ଼୍ କରିବେ ପାଖାପାଖି 2 ବଡ଼ ଚାମଚ ଦହି। ଦହି ଆଡ଼୍ କଲା ସମୟରେ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ରଖିବେ ଆଉ ଦହି ଆଡ଼୍ କଲା ପରେ କଣ୍ଟିନ୍ୟୁ ୟାକୁ ଏମିତି ମିକ୍ସ କରିଦେବେ ମସଲା ସହିତ, ନହେଲେ ଦହି ଛିଡ଼ିଯିବ। ଧ୍ୟାନ ରଖିବେ ଯେମିତି ମସଲା ବେଶୀ ଗରମ ନ ରହୁ, ମସଲା ଗରମ ଥିଲେ ଦହି ଛିଡ଼ିଯିବ। ତ ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିକି ଦହିକୁ ପୁରା କଣ୍ଟିନ୍ୟୁ ମିକ୍ସ କରିକି ମସଲା ସହିତ ୟାକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ଆଡ଼୍ କରିବେ ଗୋଟେ ଛୋଟ ଚାମଚ ଟମାଟୋ କେଚଅପ୍। ଟମାଟୋ କେଚଅପ୍ ଆଉ ଦହି ଆଡ଼୍ କରିବା ଦ୍ୱାରା ଏଇ ଗ୍ରେଭିର ଟେଷ୍ଟ ଟିକେ ଖଟା, ଟିକେ ମିଠା ଲାଗିଥାଏ, ଯାହା ପୁରାପୁରି ରେଷ୍ଟୁରାଣ୍ଟ ପରି ପନିର ମସଲା ପରି ହେଇଥାଏ। ତାକୁ ମିକ୍ସ କରିନେବେ। ତାପରେ ଏଥିରେ ହିସାବରେ ଦେଖିକି ପାଣି ଆଡ଼୍ କରିବେ ଗ୍ରେଭି ପାଇଁ। ଆଉ ଏଇ ପନିର ମସଲାର ଗ୍ରେଭିକୁ ବେଶୀ ପତଳା କରିବେନି, ପାଣିଆ ହେଇଗଲେ ଖାଇବା ପାଇଁ ଟେଷ୍ଟି ଲାଗିବନି। ତ ଏବେ ଏହାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଗ୍ରେଭି ସହିତ ପନିରକୁ କୁକ୍ କରିନେବେ। ତ 5 ମିନିଟ୍ କୁକ୍ କରିସାରିଲା ପରେ ଏଠି ଆପଣ ଦେଖ ତ ଗ୍ରେଭିରେ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିଦେବେ। ଯେମିତି ଗ୍ରେଭିରେ ଗୋଟେ ବଏଲ୍ ଆସିଯିବ, ତାପରେ ଏଥିରେ ପନିରର ପିସେସ୍ ଗୁଡ଼ିକୁ ଆଡ଼୍ କରିବେ। ମୁଁ ଏଠି 200 ଗ୍ରାମ ପନିରକୁ ଏମିତି ବଡ଼ ବଡ଼ ପିସ୍ରେ କାଟି ନେଇଛି। ତ ପନିର ପିସ୍ ଆଡ଼୍ କରିସାରିଲା ପରେ ତାପରେ ୟାକୁ ବେଶୀ ଚାମଚ ଚଲେଇବେନି, କାହିଁକିନା ଏହି ସମୟରେ ପନିର ସବୁ ବହୁତ ସଫ୍ଟ ରହିଥାଏ, ନହେଲେ ପିସେସ୍ ଗୁଡ଼ିକ ଭାଙ୍ଗି ଯାଇପାରେ। ତ ହାଲକା ସେ ୟାକୁ ଟିକେ ମିକ୍ସ କରିବେ। ତାପରେ ଏଥିରେ ଆଡ଼୍ କରିବେ ଅଧ ଛୋଟ ଚାମଚ ସାହି ପନିର ମସଲା। ଲାଷ୍ଟରେ ପନିର ମସଲା ଆଡ଼୍ କରିବା ଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ଆଉ ଅଳ୍ପ ଗରମ ମସଲା ଗୁଣ୍ଡ। ତ ମସଲାକୁ ମିକ୍ସ କରିଦେବେ ଗ୍ରେଭି ସହିତ। ଏବେ ପନିରକୁ ଗ୍ରେଭି ସହିତ ମ୍ୟାକ୍ସିମମ୍ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିନେବେ।
ଏବେ ଏହାକୁ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ଗ୍ରେଭି ସହିତ ପନିରକୁ କୁକ୍ କରିନେବେ। ତ 5 ମିନିଟ୍ କୁକ୍ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ପନିର ଗୁଡ଼ିକ ଗ୍ରେଭି ସହିତ ପୁରା ଭଲ ଭାବରେ କୁକ୍ ହେଇଗଲାଣି। ହାଲକା ସେ ଚାମଚ ମାରିବେ, କାହିଁକିନା ପନିର ଏହି ସମୟରେ ବହୁତ ସଫ୍ଟ ରହିଥାଏ। ଆଉ ଗ୍ରେଭି ଯେତିକି କନସିଷ୍ଟେନ୍ସି ଦେଖୁଛନ୍ତି, ଥଣ୍ଡା ହେଇସାରିଲା ପରେ ଆହୁରି ଥିକ୍ ହେବ। ତ ଏବେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଆଡ଼୍ କରିକି ୟାକୁ ମିକ୍ସ କରିନେବେ। ସାଙ୍ଗେ ସାଙ୍ଗେ ୟାକୁ ସର୍ଭ କରିବେନି, 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବେ, ଯାହାଦ୍ୱାରା ୟାର ଗ୍ରେଭିର ଟେକ୍ସଚର୍ ବହୁତ ବଢ଼ିଆ ପଡ଼ି ଆସିବ, ଟିକେ ଥିକ୍ ହେଇଯିବ ଆଉ ପନିର ବି ଟିକେ ସେଟ୍ ହେଇଯିବ। ତାପରେ ୟାକୁ ସର୍ଭ କରିବେ।